ହ୍ୟାଲୋ ଫ୍ରେଣ୍ଡ, ମୁଁ କୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ସିବୁଲାର୍କ ସାଇଡ଼କୁ। ଫ୍ରେଣ୍ଡ, ଆଜିର ଏହି ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ବି ଆଉ ଇଣ୍ଟରେଷ୍ଟିଂ ବି। ତ ଆଜି ଆମେ ଏ ଭିଡ଼ିଓରେ ଜାଣିବା ଛାତ ଆଉ ବିମ୍ ସଟରିଂ କରିବା ସମୟରେ କ'ଣ କ'ଣ ସବୁ ଧ୍ୟାନ ରଖିବା ନିହାତି ଦରକାର। ଛାତ ସଟରିଂରେ ଏମିତି କିଛି କାମ ଅଛି ଯେଉଁଟା ନିହାତି କରିବା ଦରକାର। ଛାତ ସଟରିଂ କରିବା ସମୟରେ କ'ଣ କରିବା ଦରକାର ଆଉ କ'ଣ ନ କରିବା ଦରକାର, ଆଜି ଆମେ ଏ ଭିଡ଼ିଓରେ ଜାଣିବା। ଦେଖନ୍ତୁ, ଛାତ ସଟରିଂ ଏତେ ଇମ୍ପୋର୍ଟାଣ୍ଟ କାହିଁକି? କାହିଁକି ନା ସାରା ଛାତର ଯେଉଁ କଂକ୍ରିଟର ଲୋଡ଼କୁ ସେ ଉଠେଇକି ରଖିଥାଏ। ତ ଏଇଥିପାଇଁ ଛାତ ସଟରିଂ ପାଇଁ ବହୁତ ସାରା ନିୟମ ରହିଛି, କେଉଁ କାମ ଆଗେ କରିବା ଦରକାର ଆଉ କେଉଁ କାମ ପରେ କରିବା ଦରକାର। ଯଦି ଆପଣ ଆପଣଙ୍କ ଘରର ସଟରିଂ କରୁଛନ୍ତି କି ଆପଣ ସୁପରଭାଇଜର କି ସଟରିଂ ମିସ୍ତ୍ରୀ, ତାହେଲେ ଆପଣଙ୍କ ପାଇଁ ଏ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ। ତ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଷ୍ଟାର୍ଟ କରିବା। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
जोर जोर से बोल के लोगों को स्कीमें बता दे।
ତ ଫାର୍ଷ୍ଟରେ ଆମେ ଜାଣିବା, ସଟରିଂର କିଛି କାମ ଏମିତି ଥାଏ ଯେଉଁଟାକି ବିମ୍ ସାଇଡ୍ ବୋର୍ଡ଼ ମାରିବା ଆଗରୁ ନିହାତି କରିବା ଦରକାର। ଆଉ କିଛି କାମ ଛାତ ରଡ଼୍ ବାନ୍ଧିବା ଆଗରୁ କରିବାକୁ ପଡ଼ିଥାଏ, ଆଉ କିଛି କାମ ଛାତ ଢଳେଇ ଆଗରୁ କରିବାକୁ ପଡ଼ିଥାଏ। ତ ବିମ୍ ସାଇଡ୍ ବୋର୍ଡ଼ ମାରିବା ଆଗରୁ ଚେକ୍ କରିଦେବେ ତଳି ବଟମ୍ ସଠିକ୍ ଲେବୁଲରେ ଉଠିଛି କି ନାହିଁ। ଡ୍ରଇଂରେ ଚେକ୍ କରିଦେବେ ବିମ୍ର ସାଇଜ୍ କେତେ। ଯଦି ବିମ୍ ପଛରେ ହାଇଟ୍ କି ଡାଉନ୍ ହେବାର ଥିବ ଆଉ ଆପଣ ସାଇଡ୍ ବୋର୍ଡ଼ ମାରିଦେଇଥିବେ, ତାହେଲେ ପଛରେ 20 ମିନିଟ୍ର କାମ ଆପଣଙ୍କୁ 1 ଘଣ୍ଟା ବି ଲାଗିପାରେ। ଆଉ ପଛରେ ଯଦି ବିମ୍ ଚେଞ୍ଜ ହୁଏ, ତାହେଲେ ରଡ଼୍ ବାଲାଙ୍କୁ ବି ରଡ଼୍ ଖୋଲିବାକୁ ପଡ଼ିଥାଏ। ତ ବିମ୍ ସାଇଡ୍ ବୋର୍ଡ଼ ମାରିବା ପୂର୍ବରୁ ଡ୍ରଇଂରେ ବିମ୍ ସାଇଜ୍ ନିହାତି ଚେକ୍ କରିଦେବା ଦରକାର ଯେ ତଳି ବଟମ୍ ଠିକ୍ ଲେବୁଲରେ ଉଠିଛି କି ନାହିଁ। ତାପରେ ସଟିଂର ଆଉ କିଛି କାମ ଯେଉଁଟାକି ରଡ଼୍ ବାନ୍ଧିବା ଆଗରୁ କରିବା ଦରକାର। ଫାର୍ଷ୍ଟରେ ତ ବିମ୍ ଭିତରେ ପଡ଼ିଥିବା ଡଷ୍ଟକୁ ବାହାର କରିଦେବା ଦରକାର। ତାପରେ ଯେତେ ଗ୍ୟାପ୍ ଅଛି, ପ୍ଲାଏ ଜଏଣ୍ଟରେ ସେଲୋ ଟେପ୍ ମାରିଦେବା ଦରକାର। ଆଉ ଛାତ ଆଉ ବିମ୍ରେ ସଟରିଂ ଅଏଲ୍ ଲଗାଇବା ନିହାତି ଦରକାର। ଛାତରେ ରଡ଼୍ ବାନ୍ଧିବା ଆଗରୁ ଯଦି ଆପଣ ଏ ତିନିଟା କାମ ନ କରୁଛନ୍ତି, ତାହେଲେ ପରେ ଯଦି କରୁଛନ୍ତି, 10 ମିନିଟ୍ର କାମ 40 ମିନିଟ୍ ଲାଗିପାରେ। ଆଉ ଯେଉଁ ରଡ଼୍ ବାନ୍ଧୁଛନ୍ତି, ତାଙ୍କ କାମ ବି ସ୍ଲୋ ହୋଇଯାଇପାରେ। ତାପରେ ଛାତରେ ରଡ଼୍ ବାନ୍ଧିବା ପୂର୍ବରୁ ବା ମେନ୍ ହେଲା ଛାତ ଢଳେଇ ପୂର୍ବରୁ ଯଦି ଆପଣ ଆଉଟ୍ ସାଇଡ଼୍ରେ ଥିବା ତାଜା ବା ପ୍ରୋଜେକ୍ସନ୍ ଏସବୁର କାମ ସାରିଦେବା ନିହାତି ଦରକାର। ଆଉ ଯଦି ଛାତ ଢଳେଇ ପରେ କରୁଛନ୍ତି, ଏକରେ ତ ଆପଣଙ୍କର ସମୟ ନଷ୍ଟ ହେବ ହିଁ ହେବ, ଦ୍ୱିତୀୟରେ ଖର୍ଚ୍ଚ ବି ବଢ଼ିଯିବ। ତାପରେ ତଳୁ ଯାଇ ଦେଖିବେ ବିମ୍ରେ ଯେଉଁ ଟି ବଲା ଦିଆଯାଇଛି, ତାକୁ କେତେ ଡିଷ୍ଟାନ୍ସରେ ଦିଆଯାଇଛି ଆଉ କେତେ ଡିଷ୍ଟାନ୍ସରେ ଦେବା ଦରକାର। ଯେଉଁଟା ବଡ଼ ବଡ଼ ବିମ୍ ଥାଏ, ସେଥିରେ ଅଧିକା କଂକ୍ରିଟ୍ ଲାଗିଥାଏ ଆଉ ଅଧିକା ଲୋଡ଼୍ ବି ଆସିଥାଏ। ଆଉ ସେଥିରେ ଟି ବଲାକୁ ସବୁ 1 ଫୁଟ ଠାରୁ 1.5 ଫୁଟ ଡିଷ୍ଟାନ୍ସରେ ଦେବା ଦରକାର। ତାପରେ ବିମ୍ ବଲା ହଉ କି ଛାତ ବଲା, ଯଦି ଆପଣ ଏପରି କ୍ରସ୍ ଲଗାଉଛନ୍ତି, ତ ଏପରି କ୍ରସ୍ ଲଗାଉଥିଲେ ଛାତର ଯେତେବେଳେ କଂକ୍ରିଟର ଲୋଡ଼ ଆସିବ, ସେତେବେଳେ ସ୍ଲିପ୍ ହୋଇଯିବାର ଚାନ୍ସ ଅଧିକା ବଢ଼ିଯାଇଥାଏ। ତାପରେ ବଲା ଛୋଟ ଥିବା କାରଣରୁ ଯଦି ଆପଣ ଏହିପରି ବଡ଼ ବଡ଼ ପ୍ୟାକିଂ ଦେଉଛନ୍ତି ତଳପଟୁ, ତ ଛାତ ଢଳେଇ କଲାବେଳେ ଯେଉଁ ଭାଇବ୍ରେସନ୍ ହୋଇଥାଏ, ସେ ଭାଇବ୍ରେସନ୍ କାରଣରୁ ପ୍ୟାକିଂ ଖୋଲିଯିବାର ସମ୍ଭାବନା ବି ବଢ଼ିଯାଇଥାଏ। ଆଉ ଯଦି ଛାତର କି ବିମ୍ର ବଲା ତଳପଟୁ 5 mm ବି ଦବିଲା, ତାହେଲେ ଛାତରେ ଏହିପରି କ୍ରାକ୍ ଆସିଯାଇଥାଏ। ତ ସେଥିପାଇଁ ଧ୍ୟାନ ଦେବେ, ବିମ୍ ଆଉ ଛାତର ବଲାକୁ ଯେତେ ଷ୍ଟ୍ରେଟ୍ ଲଗାଇବେ ବା ସିଧା କରି, ଆଉ ବଲା ଯଦି ଛୋଟ, ତଳପଟୁ ପ୍ୟାକିଂ ଯେତେ କମ୍ ଦେଇପାରିବେ। ତାପରେ ଛାତ ରଡ଼୍ ବାନ୍ଧିବା ପୂର୍ବରୁ ସଟରିଂକୁ ଲେବୁଲ୍ କରିବା ନିହାତି ଦରକାର। ତାପରେ ଛାତର ତଳପଟୁ ଯାଇ ଦେଖିବେ, ସଟରିଂରେ ସବୁ ଗ୍ୟାପ୍ ଯେଉଁ ଥିବ, ସେଥିରେ ଲାଇଟ୍ ପାସ୍ କରୁଥିବ। ତ ଏଇ ଗ୍ୟାପ୍ରେ ସବୁ ଉପର ପଟୁ ସେଲୋଟେପ୍ ମାରିଦେବେ, କାହିଁକି ନା ଏଇ ଗ୍ୟାପ୍କୁ ଯଦି ଆପଣ ସିଲ୍ ନ କରନ୍ତି, ତାହେଲେ ଏଇ ଗ୍ୟାପ୍ ପଟେ କଂକ୍ରିଟରେ ସବୁ ସିମେଣ୍ଟ ବୋଳା ପାଣି ବାହାରିଯିବ। ଆଉ ତାପରେ ଛାତର ତଳ ପଟୁ ହନିକମ୍ ବାହାରିବାର ବି ଚାନ୍ସ ବଢ଼ିଯାଇଥାଏ। ତ ସେଥିପାଇଁ ଧ୍ୟାନ ଦେବେ, ଛାତରେ ସବୁ ଗ୍ୟାପ୍କୁ ସିଲ୍ କରିଦେବେ ଆଉ ପ୍ଲାଏ ଜଏଣ୍ଟରେ ସେଲୋ ଟେପ୍ ମାରିଦେବେ। ଆଉ ତାପରେ ସଟରିଂ କମ୍ପ୍ଲିଟ୍ ହେଲା ପରେ ସଟରିଂରେ ମରାଯାଇଥାଏ ସଟରିଂ ଅଏଲ୍। ତ ବିମ୍ ଆଉ ଛାତରେ ସଟରିଂ ଅଏଲ୍ ଲଗାଇଲେ ଆପଣଙ୍କର ଦୁଇଟା ଫାଇଦା ହୋଇଥାଏ। ତାହା କ'ଣ କ'ଣ ଦେଖନ୍ତୁ। ଏକରେ ତ ଆପଣଙ୍କର ସଟରିଂ ମେଟେରିଆଲ ଅଧିକରୁ ଅଧିକ ଦିନ ପର୍ଯ୍ୟନ୍ତ ଖରାପ ହେବ ନାହିଁ। ଦ୍ୱିତୀୟରେ ସଟରିଂ ମେଟେରିଆଲକୁ ଯେତେବେଳେ ରିମୁଭ୍ କରିବେ ବା ଖୋଲିବେ, ସିଏ ସହଜରେ ଖୋଲି ଯାଇଥାଏ କମ୍ ସମୟରେ। ଆଉ ଯଦି ଆପଣ ସଟରିଂ ଅଏଲ୍ ନ ଲଗାଇବେ, ତାହେଲେ ଖୋଲିବା ସମୟରେ ପ୍ଲାଏରେ କି ପ୍ଲେଟ୍ରେ କଂକ୍ରିଟ୍ ଲାଗିକି ଆସିଥାଏ ଆଉ ହନିକମ୍ ବାହାରିଥାଏ।
समझ रहे हो? समझ रहे हो आप?
ଆଉ ଏଇଠି ଆଉ ଗୋଟେ ଜିନିଷ ଧ୍ୟାନ ଦେବେ, ଛାତରେ ପତଳାରେ ଲଗାଇବେ ସଟରିଂ ଅଏଲ୍କୁ, କାହିଁକି ନା ଅଏଲ୍ ଯଦି ଛାତ ରଡ଼ରେ ଲାଗିଗଲା, ତାହେଲେ ଢଳେଇ ଠିକ୍ ସେ ଛାତ ରଡ଼ରେ ଧରିବ ନାହିଁ। ତାପରେ ଦେଖିବେ, ଛାତ ଢଳେଇ କଲାବେଳେ ତଳପଟୁ ଗୋଟେ ଗୋଟେ ବିମ୍ ସାଇଡ଼୍ ବୋର୍ଡ଼ ପେଲି କଂକ୍ରିଟ୍ ବାହାରିଯାଏ। ତ ତଳପଟୁ ଦେଖିବେ, ଯେଉଁଟା ବଡ଼ ବଡ଼ ବିମ୍ ହୋଇଥାଏ, ତ ସେଥିରେ ଅଧିକା କଂକ୍ରିଟ୍ ଲାଗିଥାଏ ଆଉ ଲୋଡ଼୍ ବି ଅଧିକା ଆସିଥାଏ। ଆଉ ଭାଇବ୍ରେଟର ମାରିଲା ପରେ ବିମ୍ ତଳପଟୁ ଏହିପରି ସାଇଡ଼୍ ବୋର୍ଡ଼ ପେଲି ଦିଏ, ଖୋଲିଯାଏ। ଏହିପରି କାହିଁକି ପେଲିଥାଏ? କାହିଁକି ନା ଅଧିକା ଡିଷ୍ଟାନ୍ସରେ କଣ୍ଟା ମରାଯାଇଥାଏ, ନହେଲେ ତ ବୋର୍ଡ଼ର ରନର ବା ପଟା କମଜୋର ଥାଏ। ତ ୟାକୁ କ'ଣ କରିବେ? 10 mmର you ବନେଇଦେବେ, ତଳପଟୁ ରଡ଼ର ୟୁକୁ ଦେଇ କଣ୍ଟା ମାରିଦେବେ। ତାପରେ ସଟରିଂ ସରିଲା ପରେ ଛାତକୁ ଯଦି ଲେବୁଲ୍ ନ କରନ୍ତି, ତାହେଲେ ସଟରିଂ ଅପ୍ ଡାଉନ୍ ରହିବ ଆଉ ଢଳେଇ କଲାବେଳେ କେଉଁଠି 5 ଇଞ୍ଚ, କେଉଁଠି 4.5 ଇଞ୍ଚ ଢଳେଇ ହେଇପାରେ। ଆଉ ତାପରେ ସେଇ ଖାଲ ଜାଗାରେ ପାଣି ରହି ତଳକୁ ଲିକ୍ କରିବାକୁ ଲାଗିବ। ତ ଫ୍ରେଣ୍ଡ, ଛାତ ବିମ୍ର ଇଏ ଥିଲା ଆଜିର ସଟରିଂ ଟିପ୍ସ। ଯଦି ଏହିପରି ଆପଣ ସଟରିଂ ଟିପ୍ସ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଯେମିତିକି ଛାତ ସଟରିଂ କେବେ ଖୋଲିବା ଦରକାର ଆଉ ଅପ୍ ଡାଉନ୍ ବିମ୍ ଥିଲେ ତାକୁ କେମିତି ସଟରିଂ କରିବେ, ତ ଏସବୁର ଭିଡ଼ିଓ ମୋ ଚ୍ୟାନେଲର ପ୍ଲେଲିଷ୍ଟରେ ଅଛି, ଆପଣ ଯାଇ ଦେଖିପାରିବେ।
ଆଉ ଏ ଭିଡ଼ିଓରେ ତଳେ ଡିସ୍କ୍ରିପସନରେ ବି ଲିଙ୍କ୍ ଦିଆଯାଇଛି, ଦେଖିପାରିବେ। ଆଉ ଏଇ ଭିଡ଼ିଓ ସରିଲା ପରେ ଏଣ୍ଡ ସ୍କ୍ରିନ୍ରେ ଯେଉଁ ଦୁଇଟି ଭିଡ଼ିଓ ଶୋ ହେବ, ସେଇଠୁ ବି ଆପଣ ଦେଖିପାରିବେ। ତ ଫ୍ରେଣ୍ଡ, ଆଜି ପାଇଁ ଭିଡ଼ିଓ ଏତିକି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
खत्म, bye bye, tata, good bye, गया।